ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ପ୍ରଥମ ଅଭ୍ୟାସ 3.1ର ପ୍ରଶ୍ନ ଉତ୍ତର କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଚାଲ, ଅଭ୍ୟାସ କାର୍ଯ୍ୟ 3.1ର 1 ନମ୍ବର କରିବା। ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର ଓ ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକ ନାମ ଲେଖ। ତାହେଲେ ଦେଖ, ମୁଁ ଏଠି ତ୍ରିଭୁଜ ଅଙ୍କନ କରିଦେଇଛି। ଗୋଟେ ତ୍ରିଭୁଜର କେତେଟା ଶୀର୍ଷବିନ୍ଦୁ, କେତେଟା କୋଣ ଆଉ ବାହୁ ଥାଏ ନା ସବୁ ତିନିଟା ଲେଖା, ତିନିଟା ଶୀର୍ଷବିନ୍ଦୁ, ତିନିଟା କୋଣ ଓ ତିନିଟା ବାହୁ ଥାଏ। ତାହେଲେ ଦେଖ, ଏ ଶୀର୍ଷବିନ୍ଦୁ କିଏ? ଏଇଟା ହେଉଛି ଶୀର୍ଷ, ଇଏ ଶୀର୍ଷ, ଇଏ ଶୀର୍ଷ। ତାହେଲେ କ ଶୀର୍ଷ, ଖ ଶୀର୍ଷ ଆଉ ଗ ଶୀର୍ଷ। ସେମିତି କୋଣର ନାମ କ'ଣ? ଦେଖ, ଏ କୋଣ ପାଇଁ କ'ଣ ଲେଖାହେଇଛି? କ। ତେଣୁ ଏଇଟା ହେଉଛି କ କୋଣ। ଏଇଟାକୁ ଆମେ ଖ, କ, ଗ କୋଣ ବି କହିପାରିବା। ଏ କୋଣ ପାଖରେ ଖ, ତେଣୁ ଖ କୋଣ, ଗ କୋଣ, କ କୋଣ, ଖ କୋଣ, ଗ କୋଣ। ବାହୁର ନାଁ ଦେଖ, ଏ ବାହୁର କେଇଟା ବାହୁ ଦେଖ, 1, 2, 3। ଏ ବାହୁର ଆରମ୍ଭରେ କ ଲେଖାହେଇଛି, ଶେଷରେ ଖ ଲେଖାହେଇଛି। ତେବେ ଏଇଟା କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। 2 ନମ୍ବର, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରବିନ୍ଦୁକୁ ଦର୍ଶାଅ। ତାହେଲେ ଦେଖ, ଏଠି ଗୋଟେ ମୁଁ ବୃତ୍ତ ଚିତ୍ର କରିଦେଇଛି। ତାର କେନ୍ଦ୍ରବିନ୍ଦୁ କୋଉଟା? ଏ ମଝି ବିନ୍ଦୁକୁ କୁହାଯାଏ କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ପରିଧିକି ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ବ୍ୟାସାର୍ଦ୍ଧ। 3 ନମ୍ବର, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। କୋଉଟା ସୂକ୍ଷ୍ମ କୋଣ, କୋଉଟା ସମକୋଣ ଆଉ କୋଉଟା ସ୍ଥୂଳ କୋଣ? ତାହେଲେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକା, ସେଇଟା ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀ ହେଲେ ସମକୋଣ। ସ୍ଥୂଳ କୋଣ କ'ଣ ନା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍। ତାହେଲେ କୋଉଟା ଚାଲ ସୂକ୍ଷ୍ମ, ସମ, ସ୍ଥୂଳ ଚାଲ ଦେଖିବା। ତାହେଲେ ଦେଖ, 30ଟା ଏଠି କ'ଣ ସୂକ୍ଷ୍ମ କୋଣ, 175ଟା ସ୍ଥୂଳ। ଏଇଟା ସମକୋଣ, 45ଟା ସୂକ୍ଷ୍ମ କୋଣ, 89ଟା ସୂକ୍ଷ୍ମ କୋଣ, 115ଟା ସ୍ଥୂଳ କୋଣ, 95ଟା ସ୍ଥୂଳ କୋଣ, 20ଟା ସୂକ୍ଷ୍ମ କୋଣ। ଦେଖ, ମୁଁ ଏଠି ଲେଖିଦେଇଛି, ତୁମମାନେ ଲେଖିକି ଲେଖିନେବ। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।